କନ୍ଧମାଳରେ ପ୍ରସ୍ତାବିତ ମେଡିକାଲ କଲେଜ କାମର ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ। ନିର୍ଦ୍ଧାରିତ ସମୟ ମଧ୍ୟରେ ଡାକ୍ତରଖାନାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମସ୍ତ ଆବଶ୍ୟକ ନିର୍ମାଣ ସାମଗ୍ରୀ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାସହ ପ୍ରକଳ୍ପ ନିର୍ମାଣ ସ୍ଥଳର ସୁନ୍ଦର ପରିବେଶକୁ ପ୍ରଶଂସା କରିବା ସହିତ ପାଖ ପାହାଡ଼ରେ ବନୀକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡ୍ରେନେଜ୍ ସିଷ୍ଟମର ବ୍ୟବସ୍ଥା ଏବଂ ଜଳ ସଂରକ୍ଷଣ ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତରଖାନାରେ ରୋଗୀଙ୍କ ଆଟେଣ୍ଡାଣ୍ଟ ରହିବା ଏବଂ ଖାଦ୍ୟର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କ୍ୟାମ୍ପସ ପରିସରରେ ରହିବାକୁ ଥିବା ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ଆବଶ୍ୟକ ପରିବେଶ ମିଳିବା ଉପରେ ମଧ୍ୟ ସେ ଜୋର ଦେଇଛନ୍ତି। ପୂର୍ତ୍ତ ସଚିବ କୃଷ୍ଣ କୁମାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା ମଧ୍ୟ ସମୀକ୍ଷା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରସ୍ତାବିତ ମେଡିକାଲ କଲେଜର 100 ସିଟ୍ ଏବଂ 500 ଶଯ୍ୟା ରହିବ। ଏଥିପାଇଁ 450 କୋଟି ଟଙ୍କା ବ୍ୟୟ ହେବ ଓ 30 ମାସରେ ନିର୍ମାଣ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ପ୍ରସ୍ତାବିତ ମେଡିକାଲ କଲେଜ କାମର ଅଗ୍ରଗତି କିଭଳି ଭାବରେ ହୋଇଛି, ସେ ନେଇ ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ।
ସୁନିତା, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ, 5ଟି ସେକ୍ରେଟାରୀ, ତା ସହିତ ଅନ୍ୟ ଭିନିଲ କ୍ରିଷ୍ଣା କୁହନ୍ତୁ, ତା ସହିତ କିଶନ କୁମାର କୁହନ୍ତୁ, ବରିଷ୍ଠ ଆଇଏଏସ୍ ଅଧିକାରୀ ମାନେ ଆଜି କନ୍ଧମାଳ ଗସ୍ତରେ ଯାଇଥିଲେ। ଆପଣ ଜାଣିଛନ୍ତି, ସେଠି ଯୋଉ ପ୍ରସ୍ତାବିତ ମେଡିକାଲ କଲେଜ ରହିଛି, 100 ସିଟ୍ ଆଉ 500 ଶଯ୍ୟା ଯୋଉ ବିଶିଷ୍ଟ ମେଡିକାଲ ହବ, ତା ଉପରେ ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି, କାମର ଅନୁଧ୍ୟାନ କରିଛନ୍ତି। ଆଉ ଯଦି ଆପଣ ଦେଖିବେ, ଏଇ ଯୋଉ ପ୍ରସ୍ତାବିତ ମେଡିକାଲ କଲେଜ ହବ, ଆକୁ ଆସନ୍ତା 30 ମାସ ଭିତରେ କମ୍ପ୍ଲିଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ଯୋଉ ଯାଇଥିଲେ 5ଟି ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ସୁନିତା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେମିତି ଏ ହସ୍ପିଟାଲ ହେଲେ ଯୋଉ ଯେମିତି ଟ୍ରାଫିକ କଞ୍ଜେସନ କଥା କୁହନ୍ତୁ, ଯେମିତି ଟ୍ୟାକ୍ସି ଷ୍ଟାଣ୍ଡ କଥା କୁହନ୍ତୁ, ବସ୍ ଷ୍ଟାଣ୍ଡ କଥା କୁହନ୍ତୁ, ତା ସହିତ ଯୋଉ ରହିବେ ମେଡିକାଲ ଆଟେଣ୍ଡାଣ୍ଟଠୁ ଆରମ୍ଭ କରିକି ରୋଗୀ ଯୋଉ ରହିବେ, ତା ସହିତ ଯୋଉ ମେଡିକାଲ ପରିସର ଯୋଉ ଡାକ୍ତର ରହିବେ ସେମାନଙ୍କ କ୍ୱାର୍ଟର, ଏ ସମସ୍ତ ଦିଗ ଉପରେ 5ଟି ସେକ୍ରେଟାରୀ ଅନୁଧ୍ୟାନ କରିଛନ୍ତି, ତର୍ଜମା କରିଛନ୍ତି, ସମୀକ୍ଷା କରିଛନ୍ତି। ଆଉ ବିଶେଷ କରିକି ଏଇ ଯୋଉ ଆପଣ ଆଜି ଯୋଉ ଗସ୍ତ ଥିଲା, ଏ ଯୋଉ ଜିଲ୍ଲା ପ୍ରଶାସନ ସବୁ ଯେମିତି ସହଯୋଗ କରିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 2020ରେ କନ୍ଧମାଳରେ ଯୋଉ ମେଡିକାଲ କଲେଜ କରିବା ପାଇଁ ଘୋଷଣା କରାଯାଇଥିଲା, କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା। ତ ସେ ଦୃଷ୍ଟିରୁ ଆଜି ଦେଖିବେ, ପ୍ରଶାସନ ବରିଷ୍ଠ ଅଧିକାରୀ ମାନେ ଆଜି କନ୍ଧମାଳ ଗସ୍ତରେ ଯାଇକି ମେଡିକାଲ କଲେଜର ସମୀକ୍ଷା କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ନିର୍ମାଣ କାର୍ଯ୍ୟ ପାଇଁ ଯୋଉ ଦରକାର ଆବଶ୍ୟକ ଭିତ୍ତିଭୂମି ସବୁ ଦରକାର, ସେଗୁଡ଼ିକ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉଠି ନିର୍ମାଣ ହବ ସେ ସ୍ଥିତି ଦେଖିଛନ୍ତି, ସେଠି ଯୋଉ କଣ କଣ ରହିବ ମେଡିକାଲ କଲେଜରେ ସେସବୁର ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଉ ତା ସହିତ ଡାକ୍ତରଖାନା ରୋଗୀଙ୍କର ଆଟେଣ୍ଡାଣ୍ଟ ରହିବା, ଖାଦ୍ୟର ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି 5ଟି ସେକ୍ରେଟାରୀ। ଆଉ ଇଏ ସବୁ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଯୋଉ 5ଟି ସେକ୍ରେଟାରୀ ଆଉ ମୁଖ୍ୟ ଶାସନ ସଚିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ, ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କନ୍ଧମାଳରେ ପ୍ରସ୍ତାବିତ ମେଡିକାଲ କଲେଜ ନିର୍ମାଣ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ।